ଆୟାରଙ୍କୁ ନେଇ ସସ୍ପେନ୍ସ। ଶୁକ୍ରବାର ସକାଳୁ ରାତି ଯାଏଁ ଅଭିଜିତ ଆୟାର ଥାନାରେ ହାଜର ହେବା ନେଇ ଲାଗି ରହିଲା ଚର୍ଚ୍ଚା। 11 ଯାଏଁ ମାଗିଲେ ସମୟ। ସେପଟେ ସୁରକ୍ଷା ପାଇଁ 3 ସେକ୍ସନ ଫୋର୍ସ ମାଗିଲେ ଜେଲ୍ ଏଡିଜି। ରାହୁଲ ଗାନ୍ଧୀ ହୋଇପାରନ୍ତି ବିରୋଧୀ ମେଣ୍ଟର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ। କହିଲେ ମହାମେଣ୍ଟ ଚାହିଁଲେ ନେବେ ନେତୃତ୍ୱ। ସେପଟେ କଂଗ୍ରେସ ବିଏସ୍ପି ମେଣ୍ଟ ନେଇ ବଡ଼ ବୟାନ। ମଧ୍ୟପ୍ରଦେଶରେ ଅଲଗା ଲଢ଼ିଲେ ବି ପଡ଼ିବନି ଫରକ। ରଣନୀତି ପାଇଁ ବୈଠକ। ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ପୂର୍ବରୁ ଆଜି ପଦାଧିକାରୀଙ୍କ ମାନସ ମନ୍ଥନ। ବିଜେଡି ସରକାରଙ୍କୁ ଘେରିବା ପାଇଁ ପ୍ରସ୍ତୁତ ହୋଇପାରେ ରଣନୀତି। ଯୋଗଦେବେ ପ୍ରଭାରୀଙ୍କ ସହ ଦୁଇ କେନ୍ଦ୍ରମନ୍ତ୍ରୀ। ଆମେରିକାର ଚେତାବନୀକୁ ଭାରତର ଫୁ। ଇରାନ ସହ ଜାରି ରହିବ ତେଲ କାରବାର। ସେପଟେ ରୁଷିଆରୁ S-400 missile ବ୍ୟବସ୍ଥା କିଣିବାକୁ ଚୁକ୍ତି। ପୁଣି ବରିଷ୍ଠ ନାଗରିକଙ୍କୁ ନେଇ ଗଡ଼ିବ ତୀର୍ଥଯାତ୍ରୀ ଟ୍ରେନ୍। ବାଲେଶ୍ୱରରୁ ଆଗ୍ରା, ଫତେପୁର ସିକ୍ରି ଦେଇ ମଥୁରା ଅଭିମୁଖେ ଯିବ ଟ୍ରେନ୍। ଦିନ 11ଟାରେ ଭୁବନେଶ୍ୱରରୁ ଭିଡ଼ିଓ କନଫରେନ୍ସିଂରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ରାଜକୋଟରେ ରାଜ କରୁଛି ଭାରତ। ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା ଫଲୋଅନ୍ ଆଶଙ୍କାରେ ୱେଷ୍ଟଇଣ୍ଡିଜ୍। ମାତ୍ର 94 ରନ୍ରେ ଖସିଲାଣି 6 ୱିକେଟ୍।